ଆଜ୍ଞା, ମୋ ନାଁ ହେଉଛି ଗୋପାଳ କୃଷ୍ଣ ଗୌଡ଼। ମୁଁ ହିଞ୍ଜିଳିକାଟ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଅଛି। ଦାୟିତ୍ୱ ମୋତେ ଦେଇଛନ୍ତି ଭାରତୀୟ ଜନତା ପାର୍ଟି। ମୁଁ ଆଜି ଏଇ ଯୋଉ ଶେରଗଡ଼ ବ୍ଲକରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ପ୍ରଧାନମନ୍ତ୍ରୀ ଆବାସ 9,58,000 ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଦେଇଛନ୍ତି ହିତାଧିକାରୀମାନଙ୍କୁ, ସେ ଯୋଉ ଯିଏ ହିତାଧିକାରୀ ତାଙ୍କୁ ନ ମିଳି ଯିଏ ଅଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କେ ଲିଷ୍ଟ ରଖିଛନ୍ତି ଓ ପଞ୍ଚାୟତର ପ୍ରତ୍ୟେକ ପଞ୍ଚାୟତରେ ତାଙ୍କ ଲିଷ୍ଟ ରଖିଛନ୍ତି। ସେ ଯୋଉ ଆମର ଆଜି ଦାବି ହେଲା ଯେ ପ୍ରକୃତ ହିତାଧିକାରୀ, ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ନିଶ୍ଚିତ ଭାବେ ଏହି ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ ଓ ଅଯୋଗ୍ୟ ହିତାଧିକାରୀଙ୍କୁ ଏହି ଅନ୍ତର୍ଭୁକ୍ତ ତାଲିକାରୁ ବାଦ ଦିଆଯାଉ। ଦାବିପତ୍ର ଆଉ ଆମେ ଆଜି ଶେରଗଡ଼ ବିଡିଓ ସାର୍ଙ୍କୁ ଏଇ ଆମେ ଦାବିପତ୍ର ଦେଲୁ। ଯଦି ଏଇ ଦାବିପତ୍ର ସିଏ ଯଦି ଆକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ନ ଦେଖି ଯଦି ତାଙ୍କର ପ୍ରିୟାପ୍ରୀତି ଚଲେଇ ଯଦି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବେ, ତାହେଲେ ଆମେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ବୁଥରେ ଆମେ ଲଢ଼େଇ କରିବୁ। ଆମର ଆନ୍ଦୋଳନ ଜାରି ରହିବ ପର୍ଯ୍ୟନ୍ତ ଆମର ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ସେଇ ପର୍ଯ୍ୟନ୍ତ ଆମର ଏ ଦୃଢ଼ ଲଢ଼େଇ ତାଙ୍କ ସାଙ୍ଗରେ ବରାବର ଆମର ରହିବ।
ମୁଁ ମାଧବ ଗୌଡ଼, ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସାଙ୍ଗଠନିକ ଗଞ୍ଜାମ ଜିଲ୍ଲାର ଉପସଭାପତି। ଆଜିର ରାଲି ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ଯେଉଁ ହେରଫେର କରିଛନ୍ତି, ତା ଉପରେ ଆମର ଆଜି ରାଲି ଥିଲା। ବିଡ଼ିଓ ସାର୍ଙ୍କୁ ଦାବିପତ୍ର ଦେବାର ଥିଲା।
ଆପଣ କେତେଦୂର ଯଥାର୍ଥ ମାନେ ରାଲିରେ ଆପଣଙ୍କ ପାଇଁ ସମ୍ଭବ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ଆମେ ଭାବୁଛୁ ସମ୍ଭବ, କାରଣ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ହେଉଛି କେନ୍ଦ୍ର ସରକାର, ଏ ଓଡ଼ିଶା ସରକାର ନାହିଁ। ଓଡ଼ିଶା ସରକାର ତାଙ୍କର ପ୍ରିୟାପ୍ରୀତି ପୋଷଣ କରି ଏ ଯେଉଁ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ, ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେଲେ ଆମେ ଏଇଟା ଚଳିବନି। ଏଇଟା ସମସ୍ତ ଗରିବ ଲୋକ ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବାସ ଯୋଜନାଟା ଦେଉଛନ୍ତି।
ଆମର ତ କାର୍ଡ଼ରେ ଲେଖା ହେଉଛି ବିଜୁ ପକ୍କା ଘର ବୋଲି ଲେଖା ହେଉଛି ଏଇଟା।
ବିଜୁ ପକ୍କା ଘର ଯୋଜନାରେ ସେମାନେ ବି ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ସମସ୍ତ ଗରିବ ଲୋକଙ୍କ ପାଇଁ ଯେଉଁ ନରେନ୍ଦ୍ର ମୋଦି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପଠାଉଛନ୍ତି, ସମସ୍ତେ ପାଇବା ଦରକାର।
ଗୋଲକ ପରିଡ଼ା ଆଉ ବହୁ ପୁରାତନ କାର୍ଯ୍ୟକର୍ତ୍ତା, ବିଭିନ୍ନ ପ୍ରକାର ଦାୟିତ୍ୱ ନିର୍ବାହ କରି ଆସିଛି ଭାରତୀୟ ଜନତା ପାର୍ଟି ତରଫରୁ। ବର୍ତ୍ତମାନ ଆମେ ଦୀର୍ଘ ଦିନ ଧରି ଦେଖୁଛୁ ଓଡ଼ିଶାରେ ଆବାସ ଯୋଜନାରେ ଏଇଟା କେନ୍ଦ୍ରୀୟ ଯୋଜନା ଏବଂ ସର୍ବସାଧାରଣର ମାନେ ଅର୍ଥରେ ଇଏ ମାନେ ଟ୍ୟାକ୍ସ ଆକାରରେ ଯେଉଁ ଯାଉଛି, ସେ ପୁଞ୍ଜିକୁ ବିନିଯୋଗ କରିବା ପାଇଁ ଯେଉଁ ଦାୟିତ୍ୱ ଦିଆଯାଉଛି, ସେ ଦାୟିତ୍ୱରେ ଅବହେଳା କରିକିରି ପାର୍ଟି ବେସିକରେ ମାନେ ଯାହାର ତାର ପାର୍ଟିର ଇଏ ଉପରେ ଏ ଗୃହକୁ ବଣ୍ଟନ କରୁଛନ୍ତି ଏବଂ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛି। ବାରମ୍ବାର ସେମାନେ ଦାବି କଲେ ମଧ୍ୟ ବିଭିନ୍ନ ପ୍ରକାର ଧମକ ଚମକ ଦେଇକିରି ସେଥିରୁ ତାଙ୍କୁ ନିବୃତ୍ତ କରାଯାଉଛି ଏବଂ ପ୍ରକୃତ ହିତାଧିକାରୀ ଯେହେତୁ ବଞ୍ଚିତ ହେଉଛି, ଆଜି ଭାରତୀୟ ଜନତା ପାର୍ଟି ସର୍ବଭାରତୀୟ ସ୍ତରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାନେ ଆହ୍ୱାନ କ୍ରମେ ଆଜି ଆରେ ଏ ଆନ୍ଦୋଳନକୁ କରିଛୁ ଏବଂ ଆମେ ଆଜି ନେଇଛୁ ଯେ ପ୍ରକୃତରେ ଯୋଉଠି ଯୋଉଠି ଏସବୁ ହେଉଛି ଲୋକଲୋଚନକୁ ଆଣିବା ଏବଂ ବ୍ଲକ ଅଧିକାରୀଠୁ ଆରମ୍ଭ କରି ଉଚ୍ଚ ଅଧିକାରୀ ପର୍ଯ୍ୟନ୍ତ ଏବଂ ବିଧାନସଭା ପର୍ଯ୍ୟନ୍ତ ଏଇ କଥାକୁ ପହଞ୍ଚେଇବା।
ଭାରତ ମାତା କି, ଭାରତ ମାତା କି।
ଏବଂ ଆମେ ଆଶା କରୁଛୁ ଏବଂ ଦୃଢ଼ ଆମର ଆତ୍ମବିଶ୍ୱାସ ଅଛି ଯେ ଏସବୁ ଇଏରେ ଆଜି ଆମେ ଯେଉଁ ପଦକ୍ଷେପ ନେବାକୁ ଯାଉଛୁ ଇଏ ସାକାର ହେବ, ଉପଯୁକ୍ତ ଲୋକମାନେ ଘର ପାଇବେ ଏବଂ ଉପକୃତ ହେବେ।